ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। ସିନୁ, ସେ ହାଇ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆମେ ଆସି ସପିଂ ମଲ୍ ପହଞ୍ଚି ଯାଇଛୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବଳ ଦେଖାଇବି ଏଠାରେ କେଉଁ ଟାଇପ୍ର ସବୁ ଭେଜିଟେବୁଲ୍ସ ଏବଂ ଫ୍ରୁଟ୍ସ ମିଳେ, ଯେଉଁଗୁଡ଼ାକି ଆମ ଓଡ଼ିଶାରେ ମଧ୍ୟ ମିଳେ। ପୋଟଳ ଏବଂ କାଙ୍କଡ଼ ଛଡ଼ା ମୋତେ ଲାଗୁଛି ପ୍ରାୟ ସବୁ ଭେଜିଟେବୁଲ୍ସ ଓଡ଼ିଶା ଭଳି ଏଇଠି ମିଳେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଏବଂ ଦେଖାଇବି କ'ଣ କ'ଣ ସବୁ ଭେଜିଟେବୁଲ୍ସ ମିଳୁଛି, କେତେ ପ୍ରକାର ଶାଗ ମିଳୁଛି ସବୁ ଯେଉଁ ଓଡ଼ିଶାରେ ଆମର ଯେପରି ମିଳେ। ଏଇଟା ଦେଖନ୍ତୁ, ଗୋଟେ ଅରେଞ୍ଜ କଲର୍ର ଫୁଲକୋବି। ତା ପ୍ରାଇସ୍ ଦେଖନ୍ତୁ କେତେ ଲେଖା ହେଇଛି, 325। 325 rupees ନୁହେଁ, ଏଇଟା ଡଙ୍ଗ। ତ ଏଇଟା ଇଣ୍ଡିଆନ୍ କରେନ୍ସିରେ ପ୍ରାୟ ଫୁଲକୋବିର ଦାମ ହେବ 1000 ରୁପିଜ୍। ବର୍ଷ ସାରା ଏଠି ପିଆଜ ପତ୍ର ବହୁତ ମିଳେ, କାରଣ ଏମାନେ ସୁପ୍ରେ ସବୁବେଳେ ଦେଇଥାନ୍ତି ନା ପିଆଜ ପତ୍ର। ଏଠି ଦେଖନ୍ତୁ, ସାରୁ ମଧ୍ୟ ବିକ୍ରି ହେଉଛି। ଏଇଟା ଏଲୋଭେରା, ରସୁଣ ଛଡ଼େଇକି ପ୍ୟାକେଟ୍ ହେଇଛି। ଶାଗ ଏଠି ବହୁତ ପ୍ରକାରର ମିଳୁଛି। ଏ ଦେଖନ୍ତୁ କଳମ ଶାଗ, ମାଇ ଫେଭରାଇଟ୍। ଏଇଟା ମାରିଷ ଶାଗ। ପୋଇ ଶାଗ ଦେଖୁଛନ୍ତି କେତେ ଫ୍ରେଶ୍ ପୁରା। ଏଠାରେ ବିଭିନ୍ନ ପ୍ରକାରର ମସରୁମ୍ ସବୁ ଭର୍ତ୍ତି ହେଇଛି। ମୁଁ ଏଠାରେ ସବୁ ଏଗୁଡ଼ାକ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏମିତି ସବୁ। ପିଜୁଳି ଦେଖିଲେ ସବୁ, ପିଜୁଳି ଏଠି ବହୁତ ଶସ୍ତାରେ ମିଳେ। ପ୍ରାୟ ଆମର ଇଣ୍ଡିଆନ୍ କରେନ୍ସିରେ 30 ଟୁ 40 ରୁପିଜ୍ ଭିତରେ ଆରାମସେ 1 କେଜି ଆସିଯାଉଛି। ଏଇଟା ଗୋଟେ ଭେରାଇଟି ଅଫ୍ ଜ୍ୟାକ୍ ଫ୍ରୁଟ୍। ତା ବଡ଼ିଟା ସାରା ପୁରା କଣ୍ଟା କଣ୍ଟା ଭର୍ତ୍ତି ହେଇଛି। ଏଇଟା ମୁଁ ଦେଖାଉଛି, ଦେଖନ୍ତୁ ଗୋଲ୍ଡେନ୍ କଲର୍ର ଆପଲ୍। ଏ ଛୋଟ କୁନି ପିଆଜ, ଆମର ପଖାଳ ଖିଆ ପିଆଜ ଏଇଟା। ଲଙ୍କା ସବୁବେଳେ ରେଡ଼୍ କଲର୍ ହିଁ ମିଳେ, ଗ୍ରୀନ୍ କଲର୍ ବହୁତ ମୁସ୍କିଲରେ ମିଳେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ଏବଂ ଭିଏତନାମରୁ ଏମିତି ସବୁ ବିଭିନ୍ନ ପ୍ରକାର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ପ୍ଲିଜ୍ କମେଣ୍ଟ କରି ମୋତେ ନିଶ୍ଚୟ ଭାବରେ ଜଣାଇବେ। ଦେଲେ ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି। ତ ଆମର ଏବେ କିଣାକୁଣି ସବୁ ସରିଲାଣି, ଏବେ ଆମେ ବିଲିଂ ପାଇଁ ଯିବା ଏବଂ ଘରେ ଯାଇ ପୁଣି ଡିନର ବନେଇବାର ଅଛି। ମୋ ପୁଅକୁ ଦେଖିବେ, ସିଏ ସେଇ ଜୁସ୍ ବୋତଲ ଧରି ଏପର୍ଯ୍ୟନ୍ତ ଘୁରି ବୁଲୁଛି, ସେଇଟା ହିଁ ଦରକାର ତାକୁ।
ଆମେ
ଆସିଲୁଣି ସପିଂ ମଲ୍ରୁ। ତ ଏବେ ଡିନର ପ୍ରିପେୟାରରେ ଆଜି କ'ଣ ବନାଉଛି ଦେଖନ୍ତୁ। ମୁଁ ଡିନରରେ ଭେଣ୍ଡି ମସଲା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବି। ତାହେଲେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଟମାଟୋ କାଟିକି ଏବେ ଟମାଟୋର ପ୍ୟୁରି ବନେଇବି। ମୋ ବଡ଼ ପୁଅ ୟା ଭିତରେ ପଶି ମୁଁ ରୋଷେଇ କରୁଛି ବୋଲି ସେ ମୋତେ ଡିଷ୍ଟର୍ବ କରୁଛି। ପ୍ରଥମେ କଡ଼େଇରେ କିଛି ତେଲ ଦେଇ ପ୍ରଥମେ ଆମେ ଭେଣ୍ଡି ଗୁଡ଼ାକୁ ଭାଜି ନେବା। ଅଳ୍ପ ଲୁଣ ଦେବା ଏବଂ ଏଟାକୁ 70 ଟୁ 80% ହେଲା ପର୍ଯ୍ୟନ୍ତ ଏହାକୁ ଭଲସେ ଭାଜି ନେବା। ଏବେ ମସଲା ପ୍ରସ୍ତୁତି ପାଇଁ ପ୍ରଥମେ କଡ଼େଇରେ କିଛି ତେଲ ଦେଲି, ତାପରେ ଜିରା ମୁଁ ଦେଉଛି। ଜିରା ପରେ କାଟି ରଖିଥିବା ପିଆଜକୁ ଦେଲି। ପିଆଜକୁ ଭଲ ଭାବରେ ନାଡ଼ିବା ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଲି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଆପଣ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେବେ। ତାପରେ ଆମେ ସେଥିରେ ଲଙ୍କା ପାଉଡ଼ର ଏବଂ ହଳଦୀ ପାଉଡ଼ର ଦେଉଛେ। ଏବେ ଟମାଟୋ ପ୍ୟୁରି ଦେଲି ଏବଂ ଭଲ ଭାବରେ ତାକୁ ନାଡ଼ି ନେବା ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ବଢ଼ିଆ ସେ ହେଇଗଲାଣି। ଏବେ ସେଥିରେ ମୁଁ 3 ଚାମଚ ଦହି ଦେଉଛି ଏବଂ ଫ୍ଲେମ୍କୁ ପୁରା କମ୍ କରିଦେଉଛି, ନହେଲେ ଦହି ଛିଡ଼ିଯିବ। ମସଲା ପ୍ରସ୍ତୁତ ହେଇଗଲାଣି। ଅଳ୍ପ ପାଣି ଦେଲି, ଗରମ ମସଲା ପାଉଡ଼ର ଦେଲି, କସ୍ତୁରୀ ମେଥିକୁ ମୁଁ କ୍ରସ୍ କରି ହାତରେ ଭଲ ଭାବରେ ଗୁଣ୍ଡ କରି ତାକୁ ଦେଇଦେଉଛି। ଏଥର ଆମେ ଭାଜି ରଖିଥିବା ଭେଣ୍ଡିକୁ ପକାଇବା ଏବଂ ଭଲ ଭାବରେ ତାକୁ ମିଶାଇବା। 5ରୁ 7 ମିନିଟ୍ ଢଙ୍କେଇଲା ପରେ ଏବେ ମୁଁ କାଢ଼ିକି ଦେଖାଉଛି ଆପଣଙ୍କୁ। ଏବେ ପୁରା ରେଡ଼ି ହେଇଗଲାଣି ଆମର ଭେଣ୍ଡି ମସଲା। ତରକାରୀ ତ ମୋର ବନିଗଲାଣି। ଏବେ ମୁଁ ରୋଟି ବନେଇବାର ପ୍ରସ୍ତୁତି କରିନେଉଛି। ଯେଉଁ ବିଲ୍ଡିଂରେ ରହୁଛୁ, ସେଠି ଗ୍ୟାସ୍ର କିଛି ଅପସନ୍ ନାହିଁ। ସମସ୍ତଙ୍କ ଘରେ ଇଣ୍ଡକ୍ସନ୍ ଅଛି। ତ ସେଥିପାଇଁ ମୁଁ ଗୋଟେ ଛୋଟ ଗ୍ୟାସ୍ ଚୁଲାଟେ ରଖିଛି। ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି। ସାଇଜ୍ଟା ମାତ୍ର ଚାଖଣ୍ଡେ। ତ ଅଟା ମୁଁ ଚକୁଟିକି ମଲ୍କୁ ଯାଇଥିଲି। ତ ଏବେ ମୁଁ ଫଟାଫଟ ବନେଇ ନେଉଛି ମୋର ରୋଟି। ଏବେ ଆମେ ଏଥିରେ ରୁଟି ସେକିବା। ରୋଟି ବନେଇବା ସରିଲା ପରେ ଏବେ ମୁଁ ଫଟାଫଟ ମୋ କିଚେନକୁ ସଫା କରିନେଉଛି। ଏବେ ବହୁତ ଜୋରରେ ଭୋକ ହେଲାଣି, ତ ପେଟ ପୂଜା କରିନେବା। ଭେଣ୍ଡି ମସଲା, ପାଚିଲା ପପୟା ଏବଂ ରୋଟି ଆମେ ସବୁ ଖାଇନେବା।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thanks for watching.